ମହମ୍ମଦ ସିରାଜଙ୍କୁ ଦୁର୍ଦ୍ଧର୍ଷ ବୋଲର ମାନୁଥିଲେ ଭିଡିଓ ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ନିଜ ମାଟିରେ ମାଟି କାମୁଡ଼ି ପକାଇଲା ଦକ୍ଷିଣ ଆଫ୍ରିକା। ଭାରତୀୟ ବୋଲରମାନଙ୍କ ଶାଣିତ ବୋଲିଂ ଆଗରେ ପୂରାପୂରି ଭାବେ ଆତ୍ମସମର୍ପଣ କରିଛି ଘରୋଇ ଦଳ। ପ୍ରଥମ ମ୍ୟାଚରେ ଶୋଚନୀୟ ପରାଜୟ ବରଣ କରିଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଦୁର୍ଦ୍ଧର୍ଷ ପ୍ରଦର୍ଶନ କରିଛି। ଭାରତୀୟ ବୋଲରମାନଙ୍କ ଆଦୌ ବୁଝିବାକୁ ସକ୍ଷମ ହୋଇନଥିଲେ ଦକ୍ଷିଣ ଆଫ୍ରିକାର କୌଣସି ବ୍ୟାଟର। ଫଳରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଘରୋଇ ଦକ୍ଷିଣ ଆଫ୍ରିକା 23.2 ଓଭରରେ ମାତ୍ର 55 ରନ୍ କରି ଅଲଆଉଟ୍ ହୋଇଯାଇଛି। ଟେଷ୍ଟ କ୍ରିକେଟ ଇତିହାସରେ ଭାରତ ବିପକ୍ଷରେ ସର୍ବନିମ୍ନ ସ୍କୋର କରିଛି ଦକ୍ଷିଣ ଆଫ୍ରିକା। ଇଣ୍ଡିଆ ପକ୍ଷରୁ ମହମ୍ମଦ ସିରାଜ ଦୁର୍ଦ୍ଧର୍ଷ ବୋଲିଂ କରି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଘରୋଇ ଦଳ କ୍ରିଜ୍ରେ ବଲ୍ ଖେଳିବା ତ ଦୂରର କଥା, ଛାଡ଼ିବାକୁ ବି ସକ୍ଷମ ହୋଇନଥିଲେ। ଯାହାଫଳରେ ଦଳ ମାତ୍ର 55 ରନ୍ରେ ହିଁ ଅଲଆଉଟ୍ ହୋଇଯାଇଛି। ଦଳର 9 ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋର ବି କରିପାରିନଥିଲେ। ଓପନର ଏଡେନ୍ ମାର୍କରମ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିବା ବେଳେ କ୍ୟାରିୟର ଶେଷ ଟେଷ୍ଟ ଖେଳୁଥିବା ଅଧିନାୟକ ଡିନ୍ ଏଲଗାର 4 ରନ୍ କରି ପାଭିଲିୟନ ଫେରିଥିଲେ। ପକ୍ଷରୁ ଭେଟେରାନ ମହମ୍ମଦ ସିରାଜ ଚମତ୍କାର ବୋଲିଂ କରି ଆରମ୍ଭରୁ ହିଁ ୱିକେଟ୍ ପରେ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ସିରାଜ ବ୍ୟକ୍ତିଗତ ଭାବେ 9 ଓଭର ବୋଲିଂ କରି 15 ରନ୍ ଦେଇ 6ଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 8 ଓଭରରେ 25 ରନ୍ ଦେଇ 2 ୱିକେଟ୍, ମୁକେଶ କୁମାର 2.2 ଓଭରରେ କିଛି ରନ୍ ନ ଦେଇ 2 ୱିକେଟ୍ ଏବଂ ପ୍ରସିଦ୍ଧ କୃଷ୍ଣ 4 ଓଭରରେ 10 ରନ୍ ଦେଇଥିଲେ।